ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଖଟା ମିଠା ଦହି ବାଇଗଣର ଏକ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ବିଶେଷ କରି ପୂଜା ପାର୍ବଣ ହେଉ ଏବଂ ସଂକ୍ରାନ୍ତିରେ ଆପଣମାନେ ଏହାକୁ ବନେଇ ଅରୁଆ ଭାତ ସହିତ ଖାଇପାରିବେ। ଚାଲନ୍ତୁ, ମୋ ଦହି ବାଇଗଣର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆସନ୍ତୁ, ଆମେ ଏବେ ଦହି ବାଇଗଣର ରେସିପି ଷ୍ଟାର୍ଟ କରିବା। ଦହି ବାଇଗଣ ବନେଇବା ପାଇଁ ଏଠି ମୁଁ କିଛି ବାଇଗଣରେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଗୋଳେଇ ଆଗରୁ ରଖିଦେଇଛି। ଏଠି ମୁଁ ଦେଖନ୍ତୁ ଫ୍ରେଶ୍ କଟୋରୀ ପୁରା ଦହି ନେଇଛି। ଖଟା ଦହି ଜମା ନେବେ ନାହିଁ, ପୁରା ଫ୍ରେଶ୍ ଦହି ନେବେ, ତାଦ୍ୱାରା ଦହି ବାଇଗଣ ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଦହି ବାଇଗଣରେ ଛୁଙ୍କ ଦେବା ପାଇଁ ପଞ୍ଚଫୁଟଣ ନେଇଛି। ଏଠି ଭେରସୁଙ୍ଗ ପତ୍ର ଆଉ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନେଇଛି। ଆଉ ଏଠି ଘର ତିଆରି ଜିରା ଲଙ୍କା ଗୁଣ୍ଡ ନେଇଛି। ଆଉ ମୁଁ ଏଠି କିଛି ଚାଟ୍ ମସଲା, ସାଧା ଲୁଣ, ଇଏ ବ୍ଲାକ୍ ସଲ୍ଟ ଆଉ ମାର୍କେଟରେ ମିଳୁଥିବା ଲଙ୍କା ଗୁଣ୍ଡ ନେଇଛି। ଆଉ ଦହିରେ ଆଡ଼୍ କରିବା ପାଇଁ ମୁଁ ଏଠି ଟିକେ ଚିନି ନେଇଛି। ଚାଲନ୍ତୁ, ଏଇସବୁକୁ ନେଇ ଆମେ ଏବେ ଦହି ବାଇଗଣର ରେସିପି ଷ୍ଟାର୍ଟ କରିବା। ବାଇଗଣ ଛାଣିବା ପାଇଁ ଦେଖନ୍ତୁ, ଏଠି ମୁଁ ସସ୍ପେନରେ ତେଲ ନେଇଯାଇଥିଲି। ତେଲ ମୋର ଗରମ ହୋଇସାରିଲାଣି। ଏବେ ଆମେ ବାଇଗଣକୁ ଗୋଟେ ଗୋଟେ କରି ଛାଣି ନେବା। ବାଇଗଣ ଏବେ ପୁରା ସୁନ୍ଦର ଭାବରେ ଛାଣି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟରେ ବାହାର କରିନେବା। ବାଇଗଣ ପ୍ରସ୍ତୁତ କରିବା ପାଇଁ ଏବେ ନେଇଥିବା ଦହିକୁ ଦେଖନ୍ତୁ, ମୁଁ ଭଲ ଭାବରେ ଆଗ ଟିକେ ଫେଣ୍ଟି ନେବି, ଯେମିତି ଏଥିରେ କିଛି ବିଣ୍ଡା ନ ରହିବ। ଏଥିରେ ମୁଁ ଏବେ ଚିନି ଟିକେ ଆଡ଼୍ କରିଦେଇଛି ଆଉ ଟିକେ ସାଧା ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଦହି ସହିତ ମିଶାଇ ନେବା। ଦହି ବାଇଗଣ ପାଇଁ ଏବେ ମୋର ଦହି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ, ଆମେ ୟାକୁ ଛୁଙ୍କ ଦେବା। ମୁଁ ଏବେ ସସ୍ପେନରେ ତେଲ ନେଇଥିଲି। ତେଲ ମୋର ଗରମ ହୋଇସାରିଲାଣି। ଏବେ ମୁଁ ଏଥିରେ ପଞ୍ଚଫୁଟଣ ଆଡ଼୍ କରିଦେବି ଆଉ ନେଇଥିବା ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ମଧ୍ୟ ଏଥିରେ ଆଡ଼୍ କରି ତାକୁ ଭଲ ଭାବରେ ଭାଜି ନେବା। ଛୁଙ୍କ ଏବେ ପୁରା ରେଡି ହୋଇସାରିଛି। ଆକୁ ଆମେ ଏବେ ଦହି ସହିତ ଆଡ଼୍ କରିଦେବା। ପ୍ରଥମେ ଦେଖନ୍ତୁ, ମୁଁ ଦହିରେ ଏଠି ବାଇଗଣକୁ ଆଡ଼୍ କରିଦେଇଥିଲି। ତାପରେ ବନେଇଥିବା ଛୁଙ୍କକୁ ଆଧରେ ଆଡ଼୍ କରିଦେଇଛି। ଏବେ ମୁଁ ନେଇଥିବା ଚାଟ୍ ମସଲା ଏଥିରେ ଟିକେ ଆଡ଼୍ କରିଦେବି। ଏଠି ବ୍ଲାକ୍ ସଲ୍ଟ ଟିକେ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ ମାର୍କେଟରେ ମିଳିଥିବା ଲଙ୍କାଗୁଣ୍ଡ ନେଇଥିଲି, ଆଉ ତାକୁ ମଧ୍ୟ ଆ ଦେହରେ ଟିକେ ଆଡ଼୍ କରିଦେଉଛି। ଆଉ ମୁଁ ଏଠି ଘରେ ବନେଇକି ଟିକେ ଜିରା ଲଙ୍କା ଗୁଣ୍ଡ ନେଇଥିଲି, ତାକୁ ମଧ୍ୟ ଆ ଦେହରେ ଟିକେ ଆଡ଼୍ କରିଦେବା। ଏବେ ମୋର ଦହି ବାଇଗଣ ପୁରା ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଯଦି ମୋର ଦହି ବାଇଗଣର ରେସିପି ଭଲ ଲାଗିଥାଏ, ତେବେ ଏହାକୁ ଘରେ ନିଶ୍ଚୟ ଭାବେ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.